ଜୟ ମା ଶୀତଳା ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଆମ ଘରର କଲର୍ ଦେବା। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଘର କଲର୍ ଦିଆହେଉଛି, କାହିଁକିନା ଏବେ ଆମର ମାନେ ପେଣ୍ଟ କରାହେଉଛି, ଘର ପେଣ୍ଟ। ତ ଏବେ ପେଣ୍ଟ କରିବି ମୁଁ ଘରେ ଆଜି। ମାନେ ଆମର କଲର୍ ଦେବା ପାଇଁ କେହି ଆସିନି, ମୁଁ ନିଜେ ହିଁ ପେଣ୍ଟ କରିବି। ଏଟା ତଳେ ବାପା ପେଣ୍ଟ କରିଥିଲେ, ଉପରେ ମୁଁ ପେଣ୍ଟ କରିବି। ଉଠି ଆସିଛି ଛାତ ଉପରକୁ ମୁଁ। ବାପାକୁ ଟିକେ ଉପରୁ ଟିକେ ଡର ଲାଗେ ବୋଲିକି ମୁଁ ଛାତ ଉପରକୁ ଟିକେ ଉଠି ଆସିଛି। ଏଠି ମୁଁ ଏଇ ବିଟରେ ମୁଁ ଏବେ ରଙ୍ଗ ଦିଆ ଷ୍ଟାର୍ଟ କରିଦେବି। ପ୍ରଥମେ ତ ଆମେ ଯେ ହନୁମାନ ଯେଉଁ ଶ୍ରୀରାମଙ୍କ ପତାକା ଲଗେଇଥିଲେ, ତାକୁ ମୁଁ ସିଧା କରିନେବି ପ୍ରଥମେ। ଝଡ଼ି ଯାଇଥିଲା, ସେଥିପାଇଁ ମୁଁ ତାକୁ ସିଧା କରିନେଉଛି ପ୍ରଥମେ। ସିଧା କରିସାରିଲା ପରେ ମୁଁ ଏବେ ଯିବି ପେଣ୍ଟ ଦେବାକୁ। ପେଣ୍ଟ ଫାଇନାଲି ଦିଆ ସରିଲା ପରେ ଆମେ ତଳକୁ ଓହ୍ଲେଇ ଯିବା। ଆପଣମାନଙ୍କୁ ପ୍ରପରଲି ମୁଁ ଦେଖେଇବି କେମିତିଆ କ'ଣ ମୁଁ ପେଣ୍ଟ କରିଛି। ତ ପେଣ୍ଟଟାକୁ ଦେଖି ନିଅନ୍ତୁ, ଏମିତି ଭାବରେ କିଛି ପେଣ୍ଟ ଅଛି। ଏଇଟାରେ ମୁଁ ଘଷିବି ପେଣ୍ଟ। ତ ଏମିତି ଭାବରେ କିଛି ପେଣ୍ଟ ଅଛି। ତ ପେଣ୍ଟକୁ ଗୋଳେଇକି ଭଲସେ ୟା ଦେହରେ ମୁଁ ମାରିବି ଏବେ। ତ ପେଣ୍ଟ ଫାଇନାଲି ମୁଁ ମାରା ସରିଯାଇଛି। ମୁଁ ତ ଏବେ ଉପରେ ତଳକୁ ଓହ୍ଲେଇ ଆସିଛି, ଭଲସେ ଦେଖାଯାଉନି ତଳୁ। ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଜୟ ମା।